ସବୁବେଳେ ପଇସା ପାଇଁ କରୁଛେ। ପଇସା ମିଳୁଛି, ଯାତ୍ରା କରୁଛେ, ସବୁ କରୁଛେ।
ପଇସା ମିଳୁଛି,
କିନ୍ତୁ ଏଠି ଅପା ଆସିନି ପଇସା ପାଇଁ, ଏଠି ଆସିଛି ମାନେ ଯିଏ ଯାତ୍ରାର ସ୍ରଷ୍ଟା ରଘୁନାଥ ପଣ୍ଡା ହୁଅନ୍ତୁ,
ଯାହାଙ୍କ ପାଇଁ ଆଜି ଯାତ୍ରା ବଞ୍ଚି ରହିଛି।
ରଘୁନାଥ ପଣ୍ଡା ହୁଅନ୍ତୁ, ଆମର ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟ, ତାଙ୍କ ପାଇଁ ଆମେ କିଛି ତ ତ୍ୟାଗ କରିବା। ଗୋଟେ 2 ଦିନ ଖଣ୍ଡେ ତାଙ୍କ ପାଇଁ ଛିଡ଼ା ହେଇଗଲେ ଆଟଲିଷ୍ଟ ତ ଭଗବାନଙ୍କ ଆଶୀର୍ବାଦ ମିଳିବ।
ସେଇ କଥା
ମା ଶାରଳାଙ୍କ ନିଶ୍ଚିତ।
ସେଇ କଥା ମୁଁ ସାର୍ ଆପଣଙ୍କୁ କହୁଛି। ଆମେ ତ ଯାତ୍ରାରେ ରହିଛୁ, ଯାତ୍ରା ଏବେ ସମ୍ଭବ ନୁହଁ।
ନାଇଁ, ସମ୍ଭବ ନୁହେଁ।
ଯେବେ ବି ମୁଁ ଯଦି ଅଫ୍ରେ ଥାଏ, ଏଇ ପ୍ରୋଗ୍ରାମ ଯଦି ଚାଲୁଥାଏ, ମୁଁ ଆପଣଙ୍କୁ ଆଜି କଥା ଦଉଛି ମିଟୁନା, ନିଶ୍ଚିନ୍ତ ଭାବରେ ନିଶ୍ଚିନ୍ତ ଭାବରେ ଏ ଷ୍ଟେଜରେ ମୁଁ ଯୋଗ ଦେବି।
ତୁ ଗୋଟେ ମୋର ଷ୍ଟେଜ କରିବୁ। ହଁ, ଗୋଟେ ସ୍ମାରକୀ ହିସାବରେ ଗୋଟେ କିଛି ନହେଲେ ମୋ ବାପା ଆଜି ଅଛି, ହୁଏତ କାଲି ନଥିବ, କିନ୍ତୁ ମୋ ବାପା ପାଇଁ ତୁ ବି କରିବୁ।
ତାଙ୍କ ଉଦ୍ଦେଶ୍ୟରେ ଆମେ ବି କରିବୁ।
ନିଶ୍ଚିନ୍ତ।
ହେଲା?
ନିଶ୍ଚିନ୍ତ।
କରିବୁ?
ନିଶ୍ଚିନ୍ତ।
ସିଓର?
ମୁଁ କଥା ଦେଲି ସାର୍।
ମତେ କଥା ଦେ।
ମୁଁ କଥା ଦେଲି, ଏ ସୁଯୋଗ ମୁଁ କେବେ ବି ହାତ ଛଡ଼ା କରିବି ନାହିଁ।
Thank you, thank you, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୋର beautiful and very choice heroine ମିଟୁନା ଆଉ ମୋ ସବୁଠୁ ଫେଭରାଇଟ୍ ଅପା, ଆଜି ଦୁଇ ଜଣଙ୍କ ଭିତରେ ମୁଁ ଡାଇରେକ୍ଟର ଆଶୁତୋଷ ମହାପାତ୍ର, ମୁଁ ୟାଙ୍କ ପାଇଁ କିଛି ବି ନୁହେଁ, କେବଳ ଏଇ ଭଲ ପାଇବା ଥାଉ, ବାସ୍ ଏତିକି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ଜଗତସିଂହପୁର ଗୋଟେ ଆୱାର୍ଡ଼ ପ୍ରୋଗ୍ରାମରେ। ଏଠି ହଠାତ୍ ଅପାଙ୍କ ସହିତ ଦେଖା ହେଇଗଲା, ରଞ୍ଜି ଅପା। ରଞ୍ଜି ଅପା ବୋଇଲେ ଆପଣମାନେ ଭଲ ଭାବରେ ଜାଣିପାରିବେ କି ନପାରିବେ, କଉଡ଼ି ଖେଳର ମା। ମୁଁ ତ ଗୋଟେ କଉଡ଼ି ଖେଳର ମା, ଆଉ ଜଣେ ମା ଯିଏ କଉଡ଼ି ଖେଳର, ଆପଣମାନେ ତାଙ୍କୁ ଭଲ ଭାବରେ ଜାଣିଥିବେ, ତାଙ୍କ ସହିତ ଦେଖା ହେଇଗଲା। ଏ ଅପା ହଠାତ୍ ଏଇଠି ଦେଖିଲା ବେଳକୁ ରିହର୍ସାଲ୍ କରୁଛନ୍ତି। କ'ଣ ପାଇଁ ରିହର୍ସାଲ୍ କରୁଛନ୍ତି ଅପା? ଯାତ୍ରା ତ ବର୍ତ୍ତମାନ ଛୁଟି ହେଇନି, ରଜ ପରେ ଛୁଟି ହେବ। ତେଣୁ ଅପାଙ୍କୁ ଆମେ ପଚାରିଲୁ ଏଠି କ'ଣ ପାଇଁ ମାନେ ରିହର୍ସାଲ୍ ଚାଲିଛି, ତାର ଉତ୍ତର ଅପା ଦେବେ। ଅପାଙ୍କ ସହିତ ଦେଖା ହେଇଗଲା, ଅପାଙ୍କ ସହିତ ଟିକେ କଥା ହେଇଯିବା କ'ଣ ପାଇଁ ଏଠି ହଠାତ୍। ଅପା, ଅପା, ଅପା ପ୍ରଣାମ। ଇଏ ବର୍ତ୍ତମାନ ତ ଯାତ୍ରା ଛୁଟି ହେଇନି, ଆମେ ତ ଆସିଥିଲେ ଏଇଠି ପ୍ରୋଗ୍ରାମକୁ, ଆୱାର୍ଡ଼ ପ୍ରୋଗ୍ରାମକୁ, ତମେ ବି ଆସିଛ ସେଇଥିପାଇଁ କି ଦେଇକି। ଏଇଠି ରିହର୍ସାଲ୍ କ'ଣ ହେଉଛି, କ'ଣ ପାଇଁ?
ରିହର୍ସାଲ୍ କରୁଛୁ କ'ଣ, ଆମ ପାର୍ଟି ତ ବନ୍ଦ ହେଇଗଲା, କୌଣସି ପରିସ୍ଥିତିରୁ ପାର୍ଟି ସେ ଛୁଟି କରିଦେଲେ।
ବନ୍ଦ ହେଇଗଲା ମାନେ କେଉଁ ପାର୍ଟିରେ ଥିଲ କି?
ସାଇ ଦୁର୍ଗା।
ସାଇ ଦୁର୍ଗା।
ହଁ।
ଏବେ ବନ୍ଦ ଅଛି?
ଏବେ ବନ୍ଦ ଅଛି।
କ'ଣ ପାଇଁ?
ତାଙ୍କର ମାଲିକର କ'ଣ ତାଙ୍କର ଅସୁବିଧା ହେତୁ ସେ ସେଇଠି ବନ୍ଦ କରିଦେଲେ, କହିଲେ ଆଉ ଆଗକୁ ନେବିନି, ଆଉ ସେଠି ବନ୍ଦ କରିଦେଲେ।
ଆଉ ତ ଯାତ୍ରା ମାସେ ପାଖାପାଖି ଅଛି।
ଆଉ ମାସେ ପାଖାପାଖି ଅଛି। ତାଙ୍କର କ'ଣ ଅସୁବିଧା ହେଲା, କିନ୍ତୁ କଳାକାର ସବୁ ଥିଲେ, ଆଉ ଆମ ତରଫରୁ କିଛି ଅସୁବିଧା ନାହିଁ। ତାଙ୍କର କ'ଣ ହେଲା ସେ ବନ୍ଦ କରିଦେଲେ, ଆମକୁ ସେସବୁ ବିଷୟରେ କିଛି କହିଲେ ନାହିଁ। ଆମେ ଆମର ଘରକୁ ଆସିଲୁ ଆଉ।
ଅପା, ପାର୍ଟିରେ ସବୁ କେଉଁ କେଉଁ ଆର୍ଟିଷ୍ଟ ଥିଲେ?
ମୋ ପାର୍ଟିରେ ଥିଲେ, ମୁଁ ଥିଲି, ଆଉ ଦେବ ମିଶ୍ର ଥିଲା, ଆଉ ମାମା ହିରୋଇନ୍ ମାମା ଗୁନୁ, ଭଲ ସବୁ ଥିଲେ। ଯାତ୍ରା ବି ବଢ଼ିଆ ହେଉଥିଲା, ସବୁ ହେଉଥିଲା ମାଲିକ ତରଫରୁ।
ସାଇ ଦୁର୍ଗା ତ ଭଲ ନାଁ ଚାଲିଥିଲା।
ହଁ, ବଢ଼ିଆ ନାଟକ ହେଉଥିଲା। ଯାତ୍ରାଟା ସେଠି ଏତେ ସୁନ୍ଦର ହେଉଥିଲା, କହିବା କଥା ନୁହଁ ବାବା।
ହଠାତ୍ କ'ଣ ହେଲା?
ହଠାତ୍ କ'ଣ ହେଲା ଅବଶ୍ୟ ମୁଁ କହିପାରିବି ନାହିଁ। ସେ ମାଲିକ ତ ତାଙ୍କର ଇଏ କଲେ, ତାଙ୍କର ମ୍ୟାନେଜମେଣ୍ଟ ଭୁଲରୁ ଏସବୁ ଘଟଣା ଘଟିଲା ଆଉ।
ଆଉ ସବୁ ଯାହା ବି ହଉ କିଛି ଦୁର୍ଘଟଣା ହେଇଛି।
ନାଇଁ, ସେମିତି କିଛି ପାଇନାହାନ୍ତି, ତଥାପି ଅଛି କଳାକାରଙ୍କର କିଛି କିଛି ପଇସା ଅଛି।
ଯେହେତୁ ମାଲିକ ତାଙ୍କ ତରଫରୁ ପାର୍ଟିଟା ବନ୍ଦ କଲେ, ତେଣୁ ସମସ୍ତଙ୍କ ପେମେଣ୍ଟ ତ ଦେଇଦେବା କଥା ନିହାତି।
ଦେଇଦେବା କଥା ନିହାତି। ଆମେ ଯେଝା ବାଟରେ ଯେଝା ପଳେଇ ଆସିଲୁ, ଆଉ କିଛି ଆମେ କମ୍ପ୍ଲେନ୍ କଲୁନୁ ଆଉ।
ପାର୍ଟି ବାହାରିବାର କିଛି ଯୋଜନା ଅଛି ଆଗକୁ?
ହଁ, ଆର ବର୍ଷ କରିବ ବୋଲି ଆମେ ଶୁଣୁଛୁ।
ନାଇଁ, ଆସନ୍ତାକୁ ତ କରିବେ, ଏବେ ଯୋଉ
ଏବେ ନାହିଁ, ଏବେ ଆଉ କିଛି ଇଏ ନାହିଁ ସେମିତି।
ଯୋଜନା ନାହିଁ।
ନାଇଁ।
ଆଉ ତାହେଲେ ଏବେ ମାସେ ସବୁ ଯୋଉ କଳାକାର ସେଠି ଥିଲେ ଘରେ ରହିବେ?
ଘରେ ରହିବେ। ଆଉ ଆଶୁ ସାରଙ୍କ ପାଇଁକି ମୁଁ ହେଲି, ସେ ତ ମୁଁ ତ ତାଙ୍କ କଥା କାଟି ପାରିବି ନାହିଁ। ସେ ମୋର ସବୁଠୁ ଗେହ୍ଲା ପୁଅ, ତାଙ୍କ ସାର୍ଙ୍କ ସ୍ତ୍ରୀ, ତାଙ୍କୁ ମୁଁ ଝିଅ କରିଛି, ସେ ମୋର ଗୋଟେ ପରିବାର। ସେ ଯାହା କହିବେ ଆମେ ତାଙ୍କ କଥା କାଟି ପାରିବୁ ନାହିଁ। ନହେଲେ ମୁଁ କେବେ ଆଉ ମୋତେ କିଏ କହିଥିଲେ ମୁଁ ଆସିନି।
ସାର୍ କଣ ଭୁଲ କଥା କହିଛନ୍ତି? ଘରେ ଅଛୁ, ନହେଲେ ଆର୍ତ ସାର୍ଙ୍କ ଉଦ୍ଦେଶ୍ୟରେ ଗୋଟେ ଡ୍ରାମା ହଉଛି ଆସିକି।
ନାଇଁ, ମୋ ପାଇଁ ନୁହେଁ। ମୁଁ କହିଲି ଅପା ଘରେ ଅଛି, ଟିକେ ଆସେ, ବସି ପଡ଼ିବ, ଘରେ ବସି ପଡ଼ିବ ନାଇଁ। ଆଉ ଏଇ ଯେଉଁ ଆର୍ତ୍ତବନ୍ଧୁ ରାଉତରାୟଙ୍କର ସ୍ମାରକୀରେ ଆମେ ଯେଉଁ କରୁଛୁ, ଏଇଟା ଆର୍ତ୍ତବନ୍ଧୁ ରାଉତରାୟ ନାଟ୍ୟଶ୍ରୀ, ଯିଏକି ଯାତ୍ରା ସ୍ରଷ୍ଟା, ତାଙ୍କ ପାଇଁ ଯଦି ଆମେ ମା ପୁଅ କିଛି ଆଜି କରିଛୁ, ତାହେଲେ ସେଇଟା ସ୍ୱର୍ଗରେ ଥାଇକି ବି ଭଗବାନ ଆଶୀର୍ବାଦ ଦେବେ। ଆଉ ଇଏ ତ ମୋ ସ୍ତ୍ରୀକୁ ଝିଅ କରିଛି, ହେଁ, ଆଉ ମୁଁ ଅପା ଡାକୁଛି କାରଣ ଯାତ୍ରା, କାରଣ କଳାକାର କେବେ ବୁଢ଼ୀ ହୁଏ ନାହିଁ।
ଅପା ହେଇଯାଏ।
ଅପା ହେଇଯାଏ। ଯେତେ ବୟସ ହେଲେ ବି ସେ ଅପା ହେଇକି ରହିବ। କାରଣ ମୋତେ ବି ଆଜି ମୋ ଛୁଆମାନେ ଯେଉଁ ସବୁ ସିରିଏଲ୍ ଫିରିଏଲ୍ରେ ଭାଇ ଡାକୁଛନ୍ତି, ତେଣୁ ମୁଁ ସେଇ ଅନୁସାରେ ଆକୁ ଅପା ଡାକୁଛି, କିନ୍ତୁ ମୁଁ ପୁଅ। ହେଁ, ଆଉ ଇଏ ତ ମୋ ସ୍ତ୍ରୀ ତ ଝିଅ କରିଛନ୍ତି। ତେଣୁ ବାପା ମା ପାଖରେ ଏତିକି ଅଳି, ଅପା ଟିକେ ଛିଡ଼ା ହେବା।
ଆମେ ତ ଏଇ ଟାଇମ୍ରେ ସାର୍ ଯାତ୍ରା ହେଉଛି ଆମର ସବୁ ବର୍ଷ। ଯଦି ବି ମୁଁ କେବେ ବି ଫାଙ୍କା ଥାଏ, ତାହେଲେ ଆପଣ ଯେବେ ବି ଏଇ ସ୍ମୃତି ଉଦ୍ଦେଶ୍ୟରେ ମୋତେ ଟିକେ ମନେ ପକେଇବେ, ମୁଁ ନିଶ୍ଚିନ୍ତ ଭାବରେ ଆସିବି।
ଦେଖେ, ସବୁବେଳେ ପଇସା ପାଇଁ କରୁଛେ। ପଇସା ମିଳୁଛି, ଯାତ୍ରା କରୁଛେ, ସବୁ କରୁଛେ।
ପଇସା ମିଳୁଛି,
କିନ୍ତୁ ଏଠି ଅପା ଆସିନି ପଇସା ପାଇଁ, ଏଠି ଆସିଛି ମାନେ ଯିଏ ଯାତ୍ରାର ସ୍ରଷ୍ଟା ରଘୁନାଥ ପଣ୍ଡା ହୁଅନ୍ତୁ,
ଯାହାଙ୍କ ପାଇଁ ଆଜି ଯାତ୍ରା ବଞ୍ଚି ରହିଛି।
ରଘୁନାଥ ପଣ୍ଡା ହୁଅନ୍ତୁ, ଆମର ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟ, ତାଙ୍କ ପାଇଁ ଆମେ କିଛି ତ ତ୍ୟାଗ କରିବା। ଗୋଟେ 2 ଦିନ ଖଣ୍ଡେ ତାଙ୍କ ପାଇଁ ଛିଡ଼ା ହେଇଗଲେ ଆଟଲିଷ୍ଟ ତ ଭଗବାନଙ୍କ ଆଶୀର୍ବାଦ ମିଳିବ।
ସେଇ କଥା
ମା ଶାରଳାଙ୍କ ନିଶ୍ଚିତ।
ସେଇ କଥା ମୁଁ ସାର୍ ଆପଣଙ୍କୁ କହୁଛି। ଆମେ ତ ଯାତ୍ରାରେ ରହିଛୁ, ଯାତ୍ରା ଏବେ ସମ୍ଭବ ନୁହଁ।
ନାଇଁ, ସମ୍ଭବ ନୁହେଁ।
ଯେବେ ବି ମୁଁ ଯଦି ଅଫ୍ରେ ଥାଏ, ଏଇ ପ୍ରୋଗ୍ରାମ ଯଦି ଚାଲୁଥାଏ, ମୁଁ ଆପଣଙ୍କୁ ଆଜି କଥା ଦଉଛି ମିଟୁନା, ନିଶ୍ଚିନ୍ତ ଭାବରେ ନିଶ୍ଚିନ୍ତ ଭାବରେ ଏ ଷ୍ଟେଜରେ ମୁଁ ଯୋଗ ଦେବି।
ତୁ ଗୋଟେ ଆମର ଷ୍ଟେଜ କରିବୁ। ହଁ, ଗୋଟେ ସ୍ମାରକୀ ହିସାବରେ ଗୋଟେ କିଛି ନହେଲେ ମୋ ବାପା ଆଜି ଅଛି, ହୁଏତ କାଲି ନଥିବ, କିନ୍ତୁ ମୋ ବାପା ପାଇଁ ତୁ ବି କରିବୁ।
ତାଙ୍କ ଉଦ୍ଦେଶ୍ୟରେ ଆମେ ବି କରିବୁ।
ନିଶ୍ଚିନ୍ତ।
ହେଲା?
ନିଶ୍ଚିନ୍ତ।
କରିବୁ?
ନିଶ୍ଚିନ୍ତ।
ସିଓର?
ମୁଁ କଥା ଦେଲି ସାର୍।
ମତେ କଥା ଦେ।
ମୁଁ କଥା ଦେଲି, ଏ ସୁଯୋଗ ମୁଁ କେବେ ବି ହାତ ଛଡ଼ା କରିବି ନାହିଁ।
Thank you, thank you, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୋର beautiful and very choice heroine ମିଟୁନା ଆଉ ମୋ ସବୁଠୁ ଫେଭରାଇଟ୍ ଅପା, ଆଜି ଦୁଇ ଜଣଙ୍କ ଭିତରେ ମୁଁ ଡାଇରେକ୍ଟର ଆଶୁତୋଷ ମହାପାତ୍ର, ମୁଁ ୟାଙ୍କ ପାଇଁ କିଛି ବି ନୁହେଁ, କେବଳ ଏଇ ଭଲ ପାଇବା ଥାଉ, ବାସ୍ ଏତିକି।
ଜୟ ଜଗନ୍ନାଥ।